ନମସ୍କାର। ଆଜି ଆମ ସହିତ ଜଣେ ମିଷ୍ଟର ଖାନ ସାର୍ ଅଛନ୍ତି। ଖାନ ସାର୍ ତ ଆପଣ କହିଲେ ଭାବୁଛେ ସେ ବିହାରର ଖାନ ସାର୍, ଇଏ ବିହାରର ଖାନ ସାର୍ ନୁହେଁ, ହେଲେ ଆମ ଓଡ଼ିଶାର ଖାନ ସାର୍। ସାର୍ଙ୍କର ବ୍ୟାକଗ୍ରାଉଣ୍ଡ ଯଦି ମୁଁ କହିବି, ସାର୍ ଅଛନ୍ତି ରିଅଲ ଇଷ୍ଟେଟ୍ରେ। ତ ବହୁତ ଖୁସି ଲାଗିଲା ସାର୍, ଆପଣ ଆସିକି ଇଣ୍ଟରାକ୍ଟ କଲେ ମୋତେ ରବିଶ ହୋଟେଲରେ। ଆଉ ମୁଁ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି ଯେ ମୋ ଥ୍ରୋରେ ଯଦି ସାର୍ କିଛି ମେସେଜ ପାସ୍ କରିପାରୁଛନ୍ତି ଯେଉଁମାନେ ଦୁବାଇରେ ରହୁଛନ୍ତି, ଯେଉଁ ଓଡ଼ିଆ ପ୍ରବାସୀମାନେ। ତ ମେସେଜଟା କିଛି ସାର୍ ଆପଣ କୁହନ୍ତୁ।
ନିହାତି। ନମସ୍କାର। ସର୍ବପ୍ରଥମେ ଯୋଉ ଆମର ଓଡ଼ିଆ ବନ୍ଧୁମାନେ ଭୁବନେଶ୍ୱରରେ ରହୁଛନ୍ତି, ସରି, ଓଡ଼ିଆ ବନ୍ଧୁମାନେ ଦୁବାଇରେ ରହୁଛନ୍ତି, ଆମେ ସବୁବେଳେ କିଛି କିଛି ପ୍ରୋଜେକ୍ଟ, ନୂଆ ନୂଆ ପ୍ରୋଜେକ୍ଟ ଆଣୁ। ପ୍ରୋଜେକ୍ଟଟା ହେଉଛି ମୋର ପ୍ଲଟିଂ ଓ ହାଉସିଂ ପ୍ରୋଜେକ୍ଟ। ଆମର ପ୍ରାୟ ମୁଁ ଯେତେବେଳେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆମର ପେଜ୍ ମାଧ୍ୟମରେ ଯେତେବେଳେ ମୁଁ କିଛି ବି ପୋଷ୍ଟ କରେ, ଅଧିକାଂଶ ଗୋଟେ ଯୋଉଟା କୁହନ୍ତି ଇନକ୍ୱାରିଟା ରହୁଛି ଆମ ଦୁବାଇରୁ। ମୋର ଦୁବାଇ ଆସିବାର ଲକ୍ଷ୍ୟ ହେଉଛି, ଯୋଉ ବନ୍ଧୁମାନେ ଇନକ୍ୱାରି କରୁଛନ୍ତି ବା ହ୍ୱାଟ୍ସଅପ୍ କରୁଛନ୍ତି, କଲ୍ କରୁଛନ୍ତି, ଆମେ ବାୟ ଫୋନ୍ରେ କଥା ହଉଛେ। ମୁଁ ଚାହିଁଲି କି ଆମେ ଯାଇକି ଦୁବାଇରେ ହିଁ ପହଞ୍ଚିବା, ସେଇଠି ଲୋକମାନଙ୍କ ସାଙ୍ଗରେ କଥା ହେବା, ସେଇଠି ଭେଟିବା, ଯାହା ବି କ୍ୱେଶ୍ଚନ୍ ଥିବ ତାକୁ ସର୍ଟ ଆଉଟ୍ କରିବା ଏବଂ ତାଙ୍କର ଯୋଉ ଇନଭେଷ୍ଟମେଣ୍ଟଟାକୁ ଗୋଟେ ପ୍ଲଟିଂ ପ୍ରୋଜେକ୍ଟରେ ଭଲ ଭାବରେ ଇନଭେଷ୍ଟମେଣ୍ଟଟା କରିବା। ଆଉ ସବୁବେଳେ ମୁଁ ନିଜସ୍ୱ ପ୍ରୋଜେକ୍ଟ ଉପରେ କାମ କରେ, ନିଜେ ପ୍ରୋଜେକ୍ଟକୁ ଡେଭଲପମେଣ୍ଟ କରେ, ଯେମିତି କହୁନାହାନ୍ତି ନିଜ ହାତରେ, construction ବି ମୋର।
ଲ୍ୟାଣ୍ଡ ବି ଆପଣଙ୍କର, କନଷ୍ଟ୍ରକ୍ସନ ବି ଆପଣଙ୍କର, ସବୁ କିଛି।
ଯୋଉଟା କଣ ନିଜ ହାତରେ ଗୋଟେ ଜିନିଷକୁ ତିଆରି କରିକି ଆଉ ଜଣଙ୍କୁ ମୁଁ ଦିଏ, କାରଣ ମୁଁ କୋଉ ଥାର୍ଡ ପାର୍ଟି ଉପରେ ଭରସା ଏତେ ଜଲ୍ଦି ମୁଁ କରେ ନାହିଁ। ଯାହା ବି ପ୍ରୋଜେକ୍ଟ ମୁଁ ଆରମ୍ଭ କରେ, ଏବେ ଯେମିତି ଗୋଟେ ରନିଂ ପ୍ରୋଜେକ୍ଟ ଅଛି ମୋର କଟକ ଟାଙ୍ଗିରେ, ଯୋଉଟାକି ଲୋ ପ୍ରାଇସ୍ରେ ଯଦି ଜଣେ ବନ୍ଧୁମାନେ ଦୁବାଇରେ ରହୁଛନ୍ତି, ସେତିକି ଏନଫ୍। ଯାହା ବି ସେ ଇନକମ୍ କରୁଛନ୍ତି, ଗୋଟେ କଟକ ଟାଙ୍ଗିରେ ଯୋଉ ଏରିଆ ଅଛି, ସେଠି ଆରାମସେ ଗୋଟେ 1500 ସ୍କୋୟାର ଫୁଟ ବି ହଉନା କାହିଁକି, ଗୋଟେ ଗୋଟେ ପ୍ଲଟ୍ ସେ କିଣିପାରିବେ। ସେଇଥିପାଇଁ ମୁଁ ଏଇ ଦୁବାଇର ଯୋଉ ବନ୍ଧୁମାନେ ଅଛନ୍ତି, ଯୋଉଟାକି ଆମର ଓଡ଼ିଆ ବନ୍ଧୁମାନେ, ଓଡ଼ିଶାର ଯାହାର ଘର, ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜଟା ହେଉଛି, ମୁଁ ଏବେ ୟାନି ଅଛି ଏବେ ଲାଷ୍ଟ 2 ଡେଜ୍ ହେଲା ରାଭିଜ ହୋଟେଲରେ। ବହୁତ ଲୋକ ଆସିକି ମୋ ସହିତ ଭେଟିକି ଗଲେଣି, କଥା ହେଲେଣି ଏବଂ କିଛି ଲୋକଙ୍କର ଫାଇନାଲ ଷ୍ଟେଜକୁ ବି ଆମେ ଯାଇଛେ। ମୁଁ ଅଛି ଏବେ 22, ୟାନି 22 ଫେବୃଆରୀ ପର୍ଯ୍ୟନ୍ତ ମୁଁ ଅଛି। ଏହି ଯାହା ବି ଆଉ 3-4 ଦିନ ଅଛି, ଆପଣମାନେ ଆସିପାରିବେ, ଡାଇରେକ୍ଟ ଆମ ସହିତ ଭେଟ କରନ୍ତୁ, ଆମେ କଥା ହେବା, ଆପଣଙ୍କର ପ୍ଲାନିଂ କ'ଣ ଅଛି ଆମେ ଶୁଣିବା, ଆମ ପ୍ଲାନିଂ ଆପଣ ଶୁଣିବେ, ଆମେ ଦି ଜଣ ବସିକି ଗୋଟେ ଭଲ ପ୍ଲାନିଂ କରିବା, ପ୍ଲାନିଂ କରି ଗୋଟେ ଡିସିସନ ଉପରକୁ ଯିବା। କିଛି ଅସୁବିଧା ନାହିଁ, ଆପଣ ଆସିଲେ ହିଁ ନେବାକୁ ପଡ଼ିବ ସେମିତି କିଛି ନାହିଁ। ଆପଣ ଆସନ୍ତୁ, ମିଶନ୍ତୁ, ଜିନିଷଟାକୁ ବୁଝନ୍ତୁ, ଆପଣ ଜାଣିଲେ ହିଁ ଫ୍ୟୁଚରରେ କ'ଣ ଗୋଟେ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କର ପେଜ୍ ମାଧ୍ୟମରେ ଆମର ଓଡ଼ିଶା ବନ୍ଧୁମାନଙ୍କୁ ଗୋଟେ ମେସେଜ ଦେବି, ଆପଣ ଆସନ୍ତୁ, ଆମେ ଅଛୁ ଏଠି, ଆମେ କଥା ହେବା, ମିଶିବା, ଯାହା ବି କଥା ଅଛି, ଯାହା ବି ପ୍ଲାନିଂ ଅଛି, ଆମେ ଏଇଠି ବସିକି ଗୋଟେ ପ୍ଲାନିଂ ଉପରେ ଆମେ ସକ୍ସେସ୍ ପଥକୁ ଚାଲିପାରିବା। ଏଇଟା ହେଉଛି ମୁଁ ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଯୋଉ ବନ୍ଧୁମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ।
ତ ମୁଁ କହିବାକୁ ଚାହିଁବି ଲାଷ୍ଟ ମେସେଜ, ଯୋଉ ସାର୍ ଆମର ଖାନ ସାର୍ ଅଛନ୍ତି, ଖାନ ସାର୍ ଘର ସେଲ୍ କରୁନାହାନ୍ତି, ସିଏ ଗୋଟେ ସେଲ୍ କରୁଛନ୍ତି ଇମୋସନ।
ଇମୋସନ।
ତ ଯୋଉ ଇମୋସନଟା ହଉଛି ପ୍ରାଇସଲେସ୍। ସାର୍ଙ୍କ ସହିତ ଆସି ପର୍ସନାଲି ଭେଟ କରନ୍ତୁ। ସାର୍ଙ୍କ ଟାଇମିଂଟା କ'ଣ ରହିବ ସାର୍?
ଟାଇମିଂ ମୁଁ ମର୍ଣ୍ଣିଂ 8ଟା ବା 9ଟାରୁ ଆପଣ ଆସିପାରିବେ ଅପ୍ ଟୁ 12ଟା ପର୍ଯ୍ୟନ୍ତ, କାହିଁକିନା ୟା ଭିତରେ ହିଁ ଆମେ ଭେଟ କରିବା, ଲୋକଙ୍କ ସହିତ ମିଶିବା, ସବୁ ଜିନିଷ ଉପରେ କଥା ହେବା, ଆମେ ଗୋଟେ ବନ୍ଧୁ ଅନୁସାରେ ବସିକି କଥା ହେଇପାରିବା।
ଠିକ ଅଛି, ତ ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ନମସ୍କାର।
ନମସ୍କାର।